ଆଜି ହୋଲିରେ ମୋ ସହିତ ଅଛନ୍ତି ଝୁମୁରି ମା, ଯିଏକି ଆଜି କହିଥିଲେ ଆଜି ହୋଲିର ଗୋଟେ ସ୍ପେଶାଲ ଆଇଟମ୍ ବନେଇବେ, ଯେଉଁଟାକି ଶେଉଳ ମାଛରେ।
ଶେଉଳ ମାଛ।
ତାହେଲେ ମା, ଆଜି ଶେଉଳ ମାଛର କେଉଁ ଆଇଟମ୍ଟେ ବନେଇବେ?
ଓ ଶେଉଳ ମାଛର ବେସର।
ଶେଉଳ ମାଛ ବେସର ପାଇଁ ମା ତ ଆମର ରଖିଛନ୍ତି ଫ୍ରେଶ୍ ଶେଉଳ ମାଛ, ତା ସହିତ gold winner refine sunflower oil, ଏଇଠି ଅଛି ଲୁଣ, ତା ସହିତ ରସୁଣ ଛେଚିକି ରଖିଛନ୍ତି, ଏଇଠି ରଖିଛନ୍ତି ଧନିଆ ପତ୍ର, ଏଇଠି ପିଆଜ, ଏଇଠି ଅଛି ହଳଦୀ ଗୁଣ୍ଡ। ତା ସହିତ ମା ଆମର ରଖିଛନ୍ତି ଆମ୍ବୁଲକୁ ପାଣିରେ ଭିଜେଇକି ରଖିଛନ୍ତି, ତ ସେଇଟା ଚକଟିକି ପକେଇବେ ସେଥିରେ, ନାଇଁ କି?
ହଁ ହଁ।
ଆଚ୍ଛା ମା, ଏଇଠି ଯେଉଁ ବଟାଟା କେଉଁ ବଟା ରଖିଛନ୍ତି?
ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ବାଟିକି ରଖିଛି।
ହୁଁ ହୁଁ ତାକୁ ବାଟିକି ରଖିଛନ୍ତି, ନାଇଁ କି? ତାହେଲେ ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ଡେରି କରିବାନି, ଫଟାଫଟ ଆପଣ ହାତ ଧୁଅନ୍ତୁ, ତାପରେ ଆରମ୍ଭ କରିବା ଶେଉଳ ବେସର।
ନା। ହଁ ହଁ ହଁ। ପୁଣି ଟିକେ ଲୁଣ ହଳଦୀ ପକେଇଦେଲା।
ଆଚ୍ଛା, ମାଛରେ ଆମେ ପ୍ରଥମେ ପକେଇବା ହଳଦୀ, ତାପରେ ଆମେ ଲୁଣ ପକେଇବା।
ହଁ, ଲୁଣ ପକେଇବା। ପୁନୁ, ଆମେ ଆକୁ ଭାଜିଦେବା।
ଆଜ୍ଞା, ଏବେ ଭାଜିଦେବା ତାକୁ, ତାହେଲେ ଚୁଲି ଲଗେଇବା।
ହଁ ହଁ, ଚୁଲି ଲଗେଇବା। ଏ ତେଲଟା ଦେବ ଟିକେ ପୁନୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଅ, ତେଲ ତାତିଗଲା, ମାଛକୁ ପକେଇବା। ପୁଅ, ମାଛ ଭଜା ହେଇଗଲା, କାଢ଼ିଦେବା।
ହଁ, ଏବେ କାଢ଼ିଦେବା, ନାଇଁ କି?
ହଁ।
ବଢ଼ିଆ ମାଛ ଭାଜି ହେଇଯାଇଛି, ପୁରା କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ମା, ବଢ଼ିଆ ମାଛ ଭଜାଟେ ହେଇଛି। ପଖାଳ ଯଦି ମିଳିଯାଆନ୍ତା ଏମିତି ତ ଜମିଯାଆନ୍ତା। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ମା ଆମର ଶେଉଳ ମାଛକୁ ଭାଜିକି କାଢ଼ିଦେଲେ। ବର୍ତ୍ତମାନ ଦେଖିବା କେମିତି ବେସର କରିବେ। ଆଚ୍ଛା ମା, ଏବେ କ'ଣ କରିବା କହିଲେ?
ଏବେ ରସୁଣ ଛେଚାଟାକୁ ପକା, ତାପରେ ପିଆଜ।
ଓକେ, ତାପରେ ଆମେ ପକେଇବା କଟା ପିଆଜ।
ପିଆଜ। ପୁଅ, ଏଇଟା ଭାଜି ହେଇଗଲା, ଏଥରକ ବେସର ପକା।
ଆଚ୍ଛା ମା, ଏବେ ଟିକେ ହଳଦୀ ପକେଇବା, ନାଇଁ କି?
ଟିକେ ହଳଦୀ,
ତାପରେ ଆମେ ଟିକେ ପକେଇବା ସ୍ୱାଦ ଅନୁସାରେ ଲୁଣ, ନା କ'ଣ ମା?
ଲୁଣ। ହଁ। ପୁନୁ, ଆମ୍ବୁଲ ଟିକେ ଦେଲା।
ହଁ। ଆଚ୍ଛା, ଯେଉଁ ଆମ୍ବୁଲ ପାଣି ରଖା ହେଇଥିଲା ଏଠି ପାଣିରେ ଭିଜା ହେଇକି, ପାଣି ସହିତ ଆମେ ଆମ୍ବୁଲ ତକ ପକେଇଦେବା, ନା କ'ଣ ମା?
ହୁଁ। ପୁପୁନୁ, ୟା ଦେହରେ ଦେବା ପାଣି ଦେବ ଟିକେ। ପୁଅ, ମସଲା ଫୁଟିଲାଣି ତ ଭଜା ମାଛ ପକେଇବା।
ଠିକ୍ ଅଛି।
ପୁପୁନୁ, ଟିକେ ଧନିଆ ପତ୍ର ୟା ଦେହରେ ପକେଇଦେବା। ପିପୁନୁ, ନେଲ ଟେଷ୍ଟ କରିବ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଶେଉଳ ବେସର। ଯେମିତିକି ମୁଁ କହୁଥିଲି ପୁରା ଡ୍ରାଏ ହେବ, ବେଶୀ ଏଥିରେ ଝୋଳ ରହିବନି, ପୁରା ଶୁଖା ଶୁଖା। ବର୍ତ୍ତମାନ ଟେଷ୍ଟ କରିବା। ବହୁତ ଟେଷ୍ଟି ହେଇଛି। ମୂଳରୁ ମୋତେ ଲାଗୁଥିଲା ବେସର ନର୍ମାଲି ଟିକେ ଝୋଳ ହେଇକି ସେଥିରେ ପଡ଼େ, କିନ୍ତୁ ଇଏ ଯେଉଁ ପ୍ରୋସେସ୍ରେ ବନାଲା ଟିକେ ଡିଫରେଣ୍ଟ ପ୍ରୋସେସ୍, ଯେଉଁଠିକି ଛେଚା ରସୁଣ ପଡ଼ିଥିଲା, କଟା ପିଆଜ, ଆପଣ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ପକେଇଲେନି, ମୋତେ ଲାଗୁଥିଲା ଟେଷ୍ଟି ହେବ ତ, କିନ୍ତୁ ଆପଣ ଯେଉଁ ମସଲାଟି ବାଟିଥିଲେ, ଯେଉଁ ବେସରଟି କରିଥିଲେ, ସେଥିରେ ଶୁଖିଲା ଲଙ୍କା ମା ଆମର ବାଟିଥିଲେ, ଯେଉଁଟା ଟିକେ ରାଗ ରାଗ ଅଛି, ଆଉ ଟେଷ୍ଟଟାକୁ ବଢ଼େଇ ଦେଇଛି ଯେଉଁ ଆମ୍ବୁଲ ଆପଣ ରଖିଥିଲେ। ତେବେ ଆଉ ଡେରି କାହିଁକି? ଏମିତି ଗୋଟେ ରେସିପି ଘରେ ଟ୍ରାଏ କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଶେଉଳ ବେସର ୟମି।
ପ୍ରଥମେ ଶେଉଳ ମାଛରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଛେଚା ରସୁଣ ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେଲେ ସୋରିଷ, ଜିରା, ଲଙ୍କାବଟା, ହଳଦୀ ଗୁଣ୍ଡ ଓ ଲୁଣ ପକାନ୍ତୁ। ଏହାପରେ ସେଥିରେ ଆମ୍ବୁଲ ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ଭଜା ଶେଉଳ ମାଛ ଓ ଧନିଆ ପତ୍ର ପକାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶେଉଳ ବେସର।